ନିଶା ମାଫିଆ ଅନୀଲ କୁମାର ପାଣ୍ଡିର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ, ଯାହା ସୂଚନା ରହୁଛି। କୋଲକାତାର ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି ଅନୁମତି ମିଳିଥିବାର ସୂଚନା ମିଳିଛି। ଏନ୍ଡିପିଏସ୍ ମାମଲାରେ 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରାଯିବ। କୁଖ୍ୟାତ ନିଶା ମାଫିଆ ଅନୀଲ କୁମାର ପାଣ୍ଡିର 2 କୋଟି 35 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ କୋଲକାତା ସ୍ଥିତ ପ୍ରାଧିକୃତ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖିଥିଲେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସମ୍ପତ୍ତି ଭିତରେ ରହିଛି ତିନି ମହଲା ବିଶିଷ୍ଟ ଏକ ବିଳାସପୂର୍ଣ୍ଣ ଘର। ଏହି କୋଠାର ଦାମ ରହୁଛି 1 କୋଟି 50 ଲକ୍ଷ ଟଙ୍କା ବୋଲି ଅଟକଳ ରଖାଯାଇଛି। ସେଥିମଧ୍ୟରେ 33ଟି ପ୍ଲଟ୍ ରହୁଛି, ବ୍ୟାଙ୍କ ଜମା ରହିଛି। କେବଳ ଏତିକି ନୁହେଁ, ଗୁଜରାଟ ଏବଂ ମହାରାଷ୍ଟ୍ରରେ ତାଙ୍କର ସମ୍ପତ୍ତି ଥିବାର ସୁରାକ ମଧ୍ୟ ମିଳିଛି। 2021 ମସିହା ଅଗଷ୍ଟ 13 ତାରିଖରେ 10 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଟ୍ରକ୍ ମଧ୍ୟ ଜବତ କରାଯାଇଛି। ଏହା ଅନିଲଙ୍କ ଦ୍ୱାରା ଚାଲାଣ ହେଉଥିଲା। ଅନୀଲ କୁମାର ପାଣ୍ଡିର ଆପରାଧିକ ସାମ୍ରାଜ୍ୟ ଓଡ଼ିଶାରୁ ଗୁଜରାଟ ପର୍ଯ୍ୟନ୍ତ ଲମ୍ବିଛି। ପୂର୍ବରୁ ତାର ଭାଇ ସୁନୀଲ କୁମାର ପାଣ୍ଡି ଗୁଜରାଟ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଅନୀଲ କୁମାର ପାଣ୍ଡି ଏବେ ବି ଫେରାର ଅଛି। ତା ନାଁରେ କୋର୍ଟଙ୍କ ପକ୍ଷରୁ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଗତବର୍ଷ ଅନିଲ ସମ୍ପର୍କରେ ସୂଚନା ଦେବାକୁ ଏସ୍ଟିଏଫ୍ ପକ୍ଷରୁ ପୁରସ୍କାର ରାଶି ଘୋଷଣା ମଧ୍ୟ କରାଯାଇଥିଲା। ନିଶା କାରବାର ବାଦଶାହ ଅନୀଲ କୁମାର ପାଣ୍ଡିର ଘର ରହୁଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛାଚିନା ଗାଁରେ। ଛାଚିନା ଗାଁରେ ତାଙ୍କର ଘର। ସେପଟେ ସେ ଦୀର୍ଘ ଦିନ ଧରିକି ଏସ୍ଟିଏଫ୍କୁ ଚକମା ଦେଇ ଏଭଳି ଲୁଚି ବୁଲୁଥିବାର ସୂଚନା ମିଳିଛି। ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବାଜ୍ୟାପ୍ତ ହେବ ଏ ନିଶା ମାଫିଆ ଯାହାଙ୍କର ଏକାଧିକ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ତେଣୁ ଇଏ ଆକୁ ନେଇକି, ଘଟଣା ନେଇକି ଆଉ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଏସଟିଏଫ ପାଖରେ, ଯିଏ ଯାହାର ଆଜି ସମ୍ପୂର୍ଣ୍ଣ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟରେ ଆବେଦନ କରାଯାଇଥିଲା, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ବାଜ୍ୟାପ୍ତି ତ ହବ, କିନ୍ତୁ ସେ ଲୋକ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହିଁ। ଇଏ ଅନିଲ ପାଣ୍ଡିଆ ଯିଏକି ତାର ଭାଇକୁ ଗିରଫ କରିଥିଲେ, ଅତି ଚତୁରତାର ସହିତ ସିଏ ପୋଲିସ ଆଖିରେ ଧୂଳି ଦେଇ ଏ ଗଞ୍ଜେଇ ବେପାର କରି ଆସୁଥିଲା। ଟ୍ରକ୍ ଟ୍ରକ୍ ଗଞ୍ଜେଇ ବାହାର ବିଭିନ୍ନ ରାଜ୍ୟକୁ ପଠଉଥିଲା, ଯୋଉଥିରେ ୟାର ଯେତେବେଳେ ଟ୍ରକ୍ ଧରା ହଉଥିଲା, ଇଏ ସୁନୀଲ ପାଣ୍ଡିଆ କିମ୍ବା ଅନିଲ ପାଣ୍ଡିଆର କୌଣସି ନାଁ ରହୁନଥିଲା। ସେମାନଙ୍କର ବେନାମୀ ନାଁରେ ଯୋଉ ଗାଡି ଯୋଉମାନେ ସିଜର ହଉଥିଲା ଏବଂ ଜବତ ହଉଥିଲା, ୟାଙ୍କ ଉପରେ କୌଣସି ପ୍ରକାର ଧରି ପାରୁନଥିଲା ପୋଲିସ କୁହନ୍ତୁ, ଏସଟିଏଫ କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ କୁହନ୍ତୁ, କେହି ବି ଧରି ପାରୁନଥିଲେ। ଏବଂ ଯେତେବେଳେ ଇଏ ଶେଷ ଥର ପାଇଁ ଯେତେବେଳେ ଗୋଟିଏ ଟ୍ରକ୍ ଧରା ହେଲା, 10 କେଜି ଗଞ୍ଜେଇ ଧରା ହେଲା, ସେତେବେଳେ ଇଏ ସୁନୀଲ ଆଉ ଅନିଲ ପାଣ୍ଡିଆଙ୍କ ନାଁ ଆଇଲା, ଭାଇକି ଗିରଫ ହେଲା। ସେଇ ଦିନ ଠାରୁ ଇଏ ଫେରାର ଅଛନ୍ତି। କୁହାଯାଉଛି ଯେ ବାହାର ରାଜ୍ୟରେ ଯାଇକି ସେ ଆତ୍ମଗୋପନ କରିଛନ୍ତି। ତେଣୁ ବିଭିନ୍ନ ଜାଗାରେ ମଧ୍ୟ ଚଢାଉ ଜାରି ରଖିଥିଲା ସେତେବେଳେ, ଏବେ ବି ତାକୁ ଟ୍ରାକରେ ରଖାଯାଇଛି ଏବଂ ଯଦି କେତେବେଳେ ବି ତା ସମ୍ପର୍କରେ ସୂଚନା ମିଳିବ, ତାହେଲେ ତାକୁ ନିଶ୍ଚିତ ଭାବରେ ଗିରଫ କରାଯିବ। ଆଉ ଆଜି ଯଦି ବର୍ତ୍ତମାନ ନିଶା ମାଫିଆ ଯୋଉମାନେ ଘର କରିଛନ୍ତି, ପୂର୍ବରୁ ଜାଣିଥିବେ ଯେ ଖୋର୍ଦ୍ଧାରେ ଯୋଉ ରହିଥିଲା ଜଣେ ନିଶା ମାଫିଆ, ବ୍ରାଉନ ସୁଗାର ବେପାର କରୁଥିଲା, ତାର ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା। ଏବେ ଏ ଯୋଉ ନିଶା ମାଫିଆ, ୟାର ସମ୍ପତ୍ତି ବାଜ୍ୟାପ୍ତି ହେଲାଣି। ଏମିତି ଅନେକ ଯୋଉ ନିଶା ମାଫିଆ ଅଛନ୍ତି, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟରେ ପେଣ୍ଡିଂ ହେଇ ପଡିଛି। କୋର୍ଟ ନିର୍ଦ୍ଦେଶ ପରେ ସେମାନଙ୍କର ମଧ୍ୟ ସମ୍ପତ୍ତି ଜବତ ହବ। ଯୋଉମାନେ
ନିଶ୍ଚିତ ଭାବରେ ଅନିଲ କୁମାର ପାଣ୍ଡିଆଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ଭାଇ ସୁନୀଲ କୁମାର ପାଣ୍ଡିଆଙ୍କ କଥା କୁହନ୍ତୁ, ତାଙ୍କୁ ତ ନିଶ୍ଚିତ ଭାବରେ ଗିରଫ କରାଯିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି ତାକୁ ବାଜ୍ୟାପ୍ତି ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।